11 ଦଫା ଦାବି ନେଇ ଅଲ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଓଡ଼ିଶା ରଙ୍ଗ ତୁଳି କଳାକାର ସଂଘ ଦ୍ୱାରା କଳାକାରମାନଙ୍କୁ ଶ୍ରମ ବିଭାଗ ଅଧୀନରେ ପଞ୍ଜୀକରଣ, ସାମାଜିକ ସୁରକ୍ଷା ଯୋଗାଇ ଦେବା, ଦୁର୍ଘଟଣା ଓ ମୃତ୍ୟୁକାଳୀନ ସହାୟତା ଯୋଗାଇ ଦେବା, 50 ବର୍ଷ ବୟସ ପରେ ଆର୍ଥିକ ଦୁର୍ବଳ କଳାକାରଙ୍କୁ 15,000 ଟଙ୍କା ପେନ୍ସନ୍ ଯୋଗାଇ ଦେବା, ସରକାରୀ ପେଣ୍ଟିଂରେ ଠିକାଦାରୀ ପ୍ରଥା ବନ୍ଦ କରି ସଂଘ ମାଧ୍ୟମରେ ସିଧାସଳଖ କାର୍ଯ୍ୟ ଯୋଗାଇ ଦେବା, ଡିଜିଟାଲ ପେଣ୍ଟିଂ ବନ୍ଦ କରିବା, ସ୍ୱଳ୍ପ ରୋଜଗାର କରୁଥିବା କଳାକାରମାନଙ୍କୁ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, କର୍ମ ନିଯୁକ୍ତି ପାଇଁ ବିଧାନସଭାରେ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରିବା ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କର୍ମସଂସ୍ଥାନ ହରାଇଥିବା ଆର୍ଟିଷ୍ଟଙ୍କୁ ମାସିକ 20,000 ଟଙ୍କା ପେନ୍ସନ୍ ଯୋଗାଇ ଦେବା। ଆଜି 11 ଦଫା ଦାବି ନେଇ 20ରୁ ଉର୍ଦ୍ଧ୍ୱ କଳାକାର ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ ପାଇଁ ଆସିଥିବା ବେଳେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ।
ରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ, ଅଲ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ।
ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ନେଇକି ଆସିଛନ୍ତି?
କଥା ହେଉଛି, ଆମେ ଆଜି ଏ ଯେଉଁ ରଙ୍ଗତୁଳି କଳାକାରମାନଙ୍କର ଯାହା ସମସ୍ୟା ଅଛି, ସେଇ ସମସ୍ୟାକୁ ନେଇକି ଆମର 11 ଦଫା ଦାବିକୁ ନେଇକି ଆମେ କଲେକ୍ଟରଙ୍କୁ ଦାବିପତ୍ର ଆଜି ପ୍ରଦାନ କରିଛୁ। ଏ କେବଳ କେଉଁଝର ଜିଲ୍ଲା ନାହିଁ, ଆମର ଓଡ଼ିଶାର 30 ଗୋଟି ଜିଲ୍ଲାର ରଙ୍ଗତୁଳି କଳାକାରମାନେ ଏହି ସଂଗଠନରେ ସାମିଲ ହେଇଛନ୍ତି। ରଙ୍ଗତୁଳି କଳାକାରଙ୍କୁ ଯେଉଁ ଫ୍ଲେକ୍ସ ଆସିବା ପରେ ରଙ୍ଗତୁଳି କଳାକାରମାନଙ୍କ ଜୀବିକା ଯାଇଛି। ତେଣୁ ତାକୁ ରଙ୍ଗତୁଳି କଳାକାରଙ୍କୁ ଗୋଟେ ବର୍ଷ ସାରା କିଭଳି କାମ କରିପାରିବେ, ତା ପାଇଁ ଗୋଟେ ବ୍ୟବସ୍ଥା କରିବା। ଆଜି ପର୍ଯ୍ୟନ୍ତ ସରକାର ରଙ୍ଗତୁଳି କଳାକାରକୁ ଚିହ୍ନଟ କରିନାହାନ୍ତି। ତେଣୁ ସମସ୍ତଙ୍କୁ ଚିହ୍ନଟ କରି ସେମାନଙ୍କୁ ପରିଚୟ ପତ୍ର ଦେବା, ରଙ୍ଗତୁଳି କଳାକାରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରିବା, ବର୍ଷ ସାରା କାମ ଯୋଗାଇ ଦେବା। ତେଣୁ ଏଇ ଯେଉଁ 11 ଦଫା ଦାବିକି ନେଇକି, ଆ ସହିତ ଆପଣମାନଙ୍କୁ ଆଉ ଗୋଟେ କଥା ଆମେ କହି ରଖିବାକୁ ଚାହିଁବୁ ଯେ ଏବେ ଦେଖନ୍ତୁ, ଫ୍ଲେକ୍ସ ଆସିଥିଲା, ଏମାନଙ୍କ ରୋଜଗାର ଯାଇଥିଲା। କାରଣ ଏବେ ଦେଖନ୍ତୁ, number plate, high security number plate ଆଳରେ ଏମାନଙ୍କର ବି ରୋଜଗାର ନଷ୍ଟ କରିଛନ୍ତି। ତେଣୁ ଏମାନେ ଆଜିକୁ ଏ ଯେଉଁ ବର୍ଷ ମାନେ ବହୁ ପୁରୁଣା, ବହୁ ପୂର୍ବରୁ ପାରମ୍ପରିକ ପଦ୍ଧତିରେ ବାହାଘର, ବ୍ରତଘର ଚିତ୍ର ଆଙ୍କିବାଠୁ ଆରମ୍ଭ କରିକି ସାଇନ୍ ବୋର୍ଡ଼, କପଡ଼ା ବ୍ୟାନର, କାନ୍ଥରେ ଲେଖିକିରି ଏମାନେ ସେମାନଙ୍କ ପରିବାର ଚଳାଉଥିଲେ। ଫ୍ଲେକ୍ସ ଆସିଲା, ରୋଜଗାର ଗଲା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ବର୍ତ୍ତମାନ ରୋଜଗାର ଗଲା। ଏମାନେ ଚଳିବେ କିପରି? ତେଣୁ ଆମେମାନେ ଏଇ ଯେଉଁ ସରକାରଙ୍କ ନୀତି, ବର୍ତ୍ତମାନ ଏବେ ସରକାର କ'ଣ କି ଲୋକଙ୍କର ସମସ୍ୟା ଏକ ତ ସମାଧାନ କରିପାରୁନାହାନ୍ତି। ଯେଉଁ ଆର୍ଥିକ ବୋଝ ଅଛି, ଆର୍ଥିକ ବୋଝକୁ ଜନସାଧାରଣଙ୍କ ଉପରେ କେବଳ ଲଦି ଦେବା ପାଇଁ ଏସବୁ ଗୋଟେ ଗୋଟେ ନୂଆ ଯୋଜନା ସବୁ କରୁଛନ୍ତି। ମାନେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ କହୁଛନ୍ତି, ଆମେ ବାରମ୍ବାର କହୁଛୁ, ଆମେ ପ୍ରଥମରୁ ଯେବେଠୁ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କହିଲା, ଆମେ ପ୍ରଥମରୁ କହୁଛୁ, ଏଥିରେ ପ୍ରକୃତରେ କ'ଣ ସିକ୍ୟୁରିଟି ଅଛି? ଏଥିରେ କିଛି ସିକ୍ୟୁରିଟି ନାହିଁ। ଯେଉଁମାନଙ୍କର ପୁରୁଣା, ହଁ, ନୂଆ ଗାଡ଼ିରେ ତୁମେ ନମ୍ବର ପ୍ଲେଟ୍ ଲଗାଇଲ, ଠିକ୍ ଅଛି। ପୁରୁଣା ଗାଡ଼ିରେ ଯଦି ନମ୍ବର ପ୍ଲେଟ୍ ଅଛି, ଗୋଟେ ଲୋକ 400 ଟଙ୍କା, 500 ଟଙ୍କା, 700 ଟଙ୍କା ଖର୍ଚ୍ଚ କରିକି କାହିଁକି ନମ୍ବର ପ୍ଲେଟ୍ ଲଗାଇବେ? ତେଣୁ ଏଇ ଯେଉଁ ସରକାରଙ୍କ ନୀତି, ଏଇ ସରକାରଙ୍କ ନୀତିକୁ ଆମେ ପୁରା ବିରୋଧ କରୁଛୁ ଏବଂ ଦାବି କରୁଛୁ, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ରୋଜଗାର ହରାଇଛନ୍ତି, ସେମାନଙ୍କ ପାଇଁ ବିକଳ୍ପ ରୋଜଗାର ଦିଆଯାଉ, ନାହିଁ ତ ସେମାନଙ୍କୁ ଏଇ କାମ ଯୋଗାଇ ଦିଆଯାଉ, ନାହିଁ ତ ସେମାନଙ୍କ ପରିବାର ବଞ୍ଚିବା ପାଇଁ ବର୍ଷକୁ ଅନ୍ତତଃ, ମାସକୁ ଅନ୍ତତଃ ସର୍ବନିମ୍ନ 20,000 ଟଙ୍କା ସହାୟତା ଯୋଗାଇ ଦିଆଯାଉ। ତା ସହିତ ଏ ଯେଉଁ ରଙ୍ଗତୁଳି କଳାକାରମାନେ, ଏ ରଙ୍ଗତୁଳି କଳାକାର ଆପଣ ଦେଖିବେ, ଏ ଯେଉଁ ଜିଲ୍ଲାପାଳ ଅଫିସ ଲେଖା ହେଇଛି, ଆଜି ଯଦି ଜିଲ୍ଲାପାଳ କାର୍ଯ୍ୟାଳୟ ଯଦି ଲେଖା ହେଇନଥାନ୍ତା, ତାହେଲେ ଲୋକ ଏଇଟା ଗୋଟେ ଘର ବୋଲି ଭାବିଥାନ୍ତେ। ଆଜି ଥାନାରେ ଥାନା ଯଦି ଲେଖା ହେଇନଥାନ୍ତା, ତାହେଲେ ସେଇଟାକୁ ଗୋଟେ ସାଧାରଣ ଘର ବୋଲି ଲୋକ ଭାବନ୍ତେ। ତେଣୁ ଏମାନଙ୍କର ବହୁତ ଅବଦାନ ଅଛି। ଏମାନେ ଅନ୍ୟ ଅନ୍ୟକୁ ପରିଚୟ ଦିଅନ୍ତି। ତେଣୁ ଏମାନଙ୍କ ଆଜି ପରିଚୟ ହଜିବା ଉପରେ ବସିଛି। ଏମାନଙ୍କ ଜୀବିକାକୁ ନଷ୍ଟ କରିକିରି କିଛି କର୍ପୋରେଟ୍ ମାନେ କେବଳ ସେମାନେ ମାଲାମାଲ ହେବା ପାଇଁ ସରକାର ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ଯାହାକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ କଲେକ୍ଟରକୁ ଆଜି ଆମେ ଦାବିପତ୍ର ଦେଇଛୁ। ଯଦି ଆ ଉପରେ କୌଣସି ବିଚାର କରାନଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲାରେ ଆମେ ଆକୁ ନେଇକି
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।